ପରାମର୍ଶଦାତାଙ୍କ ଉପଦେଶ। ଜଣେ ବ୍ୟକ୍ତି ରାସ୍ତା କଡ଼ରେ ସମୋସା ବିକ୍ରି କରୁଥିଲେ। ଅଶିକ୍ଷିତ ହୋଇଥିବାରୁ ସେ ଖବରକାଗଜ ପଢ଼ିନଥିଲେ। ଶ୍ରବଣ ଶକ୍ତି ହ୍ରାସ ହେତୁ ସେ କେବେ ରେଡ଼ିଓ ଶୁଣିପାରିନଥିଲେ ଏବଂ ଆଖିର ଦୃଷ୍ଟିଶକ୍ତି ହେତୁ ସେ କେବେ ବି ଟେଲିଭିଜନ ଦେଖିନଥିଲେ। ଏହା ସତ୍ତ୍ୱେ ସେ ବହୁତ ଭଲ ସମୋସା ବିକ୍ରି କରୁଥିଲେ। ତାଙ୍କର ବିକ୍ରୟ ଏବଂ ଲାଭ ବୃଦ୍ଧି ପାଇଲା। ସେ ଅଧିକ ଆଳୁ କିଣିବା ଆରମ୍ଭ କରିବା ସହିତ ପୂର୍ବ ଅପେକ୍ଷା ଏକ ବଡ଼ ଏବଂ ଭଲ ଷ୍ଟୋର କିଣିଲେ। ତାଙ୍କର ବ୍ୟବସାୟ କ୍ରମାଗତ ଭାବରେ ବଢ଼ିଥିଲା। ସେଥିପାଇଁ ନିକଟରେ ବି ଡିଗ୍ରୀ ହାସଲ କରିଥିବା ତାଙ୍କ ପୁଅ ତାଙ୍କ ପିତାଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ। ଏହା ପରେ ଏକ ଅଜବ ଘଟଣା ଘଟିଥିଲା। ପୁଅ ପିତାଙ୍କୁ ପଚାରିଲା, "ବାପା, ତୁମେ ଜାଣ କି ଆମର ବହୁତ କ୍ଷତି ହେବାକୁ ଯାଉଛି?" ବାପା ଉତ୍ତର ଦେଲେ, "ନା, ସେ ବିଷୟରେ ମୋତେ କୁହ।" ପୁଅ କହିଛନ୍ତି, "ଆନ୍ତର୍ଜାତୀୟ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର। ଘରୋଇ ବେପାର ଆହୁରି ଖରାପ। ଆସୁଥିବା ଖରାପ ପରିସ୍ଥିତିର ସାମ୍ନା କରିବାକୁ ଆମେ ପ୍ରସ୍ତୁତ ହେବା ଉଚିତ।" ବ୍ୟକ୍ତି ଜଣକ ଭାବିଥିଲେ ଯେ ପୁଅ କଲେଜ ଯାଇଛନ୍ତି, ଖବରକାଗଜ ପଢ଼ୁଛନ୍ତି ଏବଂ ରେଡ଼ିଓ ଶୁଣୁଛନ୍ତି, ତେଣୁ ତାଙ୍କ ମତକୁ ହାଲୁକା ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ। ଦ୍ୱିତୀୟ ଦିନରୁ ସେ ଆଳୁ କ୍ରୟକୁ ହ୍ରାସ କରି ତାଙ୍କ ସାଇନ୍ ବୋର୍ଡ଼କୁ ଓହ୍ଲାଇଲେ। ତାଙ୍କର ଉତ୍ସାହ କମିଗଲା। ଖୁବ୍ ଶୀଘ୍ର ସମାନ ଦୋକାନକୁ ପରିଦର୍ଶକଙ୍କ ସଂଖ୍ୟା କମିବାକୁ ଲାଗିଲା, ଗ୍ରାହକ କମିଗଲେ ଏବଂ ଏହାର ବିକ୍ରୟ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଲା। ବାପା ପୁଅକୁ କହିଲେ, "ତୁ ଠିକ୍ କହିଛୁ। ଆମେ ବିମୁଦ୍ରୀକରଣର ଏକ ସମୟ ଦେଇ ଗତି କରୁଛୁ। ମୁଁ ଖୁସି ଯେ ତୁ ମୋତେ ସମୟ ପୂର୍ବରୁ ଚେତାବନୀ ଦେଇଥିଲୁ।" ଏହି କାହାଣୀରୁ ଆମେ ଶିଖୁଥିବା ଶିକ୍ଷା ହେଉଛି, ତୁମର ପରାମର୍ଶଦାତାଙ୍କ କଥାକୁ ଅତି ଯତ୍ନର ସହିତ ଶୁଣିବା, କିନ୍ତୁ ତୁମର ବିଚାର ଉପରେ କାର୍ଯ୍ୟ କରିବା। ଏହା ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।